ଯଦି ଆପଣ ମନରେ ସବୁବେଳେ ଏଇ ପ୍ରଶ୍ନ ଉଠୁଛି ଯେ ସେ ମଣିଷଟି ଯଦି ବଦଳି ଯାଆନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ହୁଏତ ସେ ତୁମ ବନ୍ଧୁ ହେଇଥାଉ କିମ୍ବା ତୁମ ଭାଇ, ଭଉଣୀ, ପରିବାର ଯେକୌଣସି ସଦସ୍ୟ ହେଇଥାଉ। ଯଦି ଆପଣଙ୍କ ମନରେ ଏଭଳି ଚିନ୍ତାଧାରା ଆସୁଛି କି ସେ ଯଦି ବଦଳି ଯାଆନ୍ତା, ମୁଁ ଖୁସି ହେଇଯାଆନ୍ତି, ତ ଏଇ କଥାର ଯୁକ୍ତିଯୁକ୍ତ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆମେ ସବୁବେଳେ କ'ଣ ଭାବନ୍ତି ଜାଣନ୍ତି ଯେ ଅନ୍ୟ ଉପରେ ସବୁବେଳେ ଆମର ଆଶା ଯେ ସେ ବଦଳି ଯାଉ, ସେ ବଦଳିଗଲେ ମୁଁ ଖୁସି ହେଇଯିବି। କିନ୍ତୁ ତୁମେ କେବେ ନିଜ ଭିତରେ ଦେଖିଛ? କେବେ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛ? କିଛି ଉଦାହରଣ ଦେଉଛି ହେଲା। ମନେ କରାଯାଉ ତୁମର କେହି ଜଣେ ପଡ଼ୋଶୀ ଅଛି, ଓକେ। ତ ସେ କ'ଣ କରୁଛି? ତୁମ ପ୍ରତି ବହୁତ ଈର୍ଷା ତା'ର, ବହୁତ ତୁମ ପ୍ରତି ସେ ଜଳୁଛି। କୌଣସି କାମ କରୁଛ, ତୁମ ସହ ହିଂସା ବାଦ ସବୁବେଳେ ତୁମ ସହ ଲାଗିଛି। କିନ୍ତୁ ତୁମ ମନରେ କ'ଣ ଅଛି? ଏଇ ଇଚ୍ଛା ଅଛି ଯେ ସେ ବଦଳି ଯାଆନ୍ତା କି, ସେ ସବୁବେଳେ ଭଲ ହେଇଯାଆନ୍ତା, ମୋତେ ଭଲ ଦୃଷ୍ଟିରେ ଦେଖନ୍ତା କି। ଏମିତି ଚିନ୍ତାଧାରା ତୁମ ନିଶ୍ଚୟ ଆସୁଥିବ, ଯେଉଁଟା ମୁଁ ପ୍ରାକ୍ଟିକାଲି ଫିଲ୍ କରିଛି। କିନ୍ତୁ ଏଇଟା ପସିବୁଲ୍ ନୁହେଁ ନା। ତୁମେ କାହାକୁ କେବେ ବି, କାହା ମନ ଭିତରେ ତୁମେ ପଶିନ ନା, କାହାକୁ କେବେ ବି ତୁମେ ଚେଞ୍ଜ କରିପାରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ତୁମେ ଚେଞ୍ଜ କରିପାରିବ ନାହିଁ। ସେଇ ଜାଗାରେ ଯଦି ତୁମେ ସେ ମଣିଷକୁ ଚେଞ୍ଜ କରିବା କଥା ନ ଭାବିକି ନିଜର ମେଣ୍ଟାଲିଟି, ମାନେ ନିଜର ଚିନ୍ତାଧାରା ସେଇ ପାର୍ଟିକୁଲାର ମଣିଷ ପ୍ରତି ଚେଞ୍ଜ କରିଦେବ, ତାହେଲେ ଭାବନ୍ତୁ ନା କେମିତି ହେବ। ସେଇ ମଣିଷ ମନେ କରାଯାଉ ତୁମ ପଡ଼ୋଶୀ ତୁମ ସହ ଈର୍ଷା କରୁଛି, ତୁମେ ତା ପ୍ରତି ଯୁକ୍ତିଯୁକ୍ତ ନକରି କିମ୍ବା ତା ସହ ନ ଲଢ଼ି ଯଦି ତୁମେ ନିଜକୁ ଚେଞ୍ଜ କରିଦେଇକି ସେ ଲୋକଠୁ ଦୂରେଇ ଯିବ କିମ୍ବା ସେ ଲୋକଙ୍କର କୌଣସି କଥା ଶୁଣିବ ନାହିଁ, ନିଜ କର୍ତ୍ତବ୍ୟରେ ବ୍ୟସ୍ତ ରହିବ, ତାହେଲେ ତୁମେ ଭାବ ଟିକେ କେତେ ତୁମେ ଖୁସି ରହିବ। ତ କଥାର ମେନ୍ ରିଜନ୍ ହେଉଛି, ପ୍ରଥମେ ନିଜକୁ ବଦଳାଇ ଦିଅ, ଅନ୍ୟମାନଙ୍କର ଚିନ୍ତାଧାରା ତୁମ ପ୍ରତି ଅଟୋମେଟିକ୍ ବଦଳିଯିବ। ମଣିଷ ଜୀବନର ସବୁ ଖୁସି, ସବୁ ଦୁଃଖ ନିଜ ଦେହ ଭିତରେ ଅଛି। ନିଜେ ଯଦି ଆମେ ନିଜ ସୁଖ ଦୁଃଖ ନୋଟିସ୍ କରିପାରିବା, ଆମେ ସବୁକିଛି ଜାଣିପାରିବା। ଆମ ଦେହ ଗୋଟେ ବ୍ରହ୍ମାଣ୍ଡ, ଆମ ମନ ବିଶ୍ୱ ରଖିଛି। ସାରା ପୃଥିବୀର ସୁଖ ଦୁଃଖ ସବୁ ଆମ ମନ ଭିତରେ ଅଛି। ଯଦି ଆମେ ନିଜକୁ ଦେଖିପାରିଲେ ନା, ନିଜକୁ ଚେଞ୍ଜ କରିପାରିଲେ, ତାହେଲେ ଆମେ ଦୁନିଆକୁ ଚେଞ୍ଜ କରିବା ଦରକାର ନାହିଁ। ଉଦାହରଣ ଦେଲି ନା, ଯଦି ସେଇ ମଣିଷ ପ୍ରତି ଆମେ ଚିନ୍ତାଧାରା ଚେଞ୍ଜ କରିଦେବା, ଆମ ନିଜକୁ ବଦଳାଇ ଦେବା, ସେ ଲୋକଠୁ ଦୂରେଇ ଯିବା, ସେ ଲୋକକୁ ଯେତେ ପାର ସେତେ ନିଜର ଦୂରେଇ ରଖିବା, ତାହେଲେ ଭାବନ୍ତୁ ନା, ଦୁଃଖର କାରଣ କୋଭିଡ଼ କେବେ ଆସିପାରିବ କି? କେବେ ବି ଆସିପାରିବ ନାହିଁ। ତ ଗୋଟିଏ ରିଜନ୍, ନିଜକୁ ଚେଞ୍ଜ କର, ତାପରେ ଅଟୋମେଟିକ୍ ଦୁନିଆ ଚେଞ୍ଜ ହେଇଯିବ। ଆଉ ଗୋଟେ ଉଦାହରଣ ଦେଉଛି। ତୁମେ ମନେ କରାଯାଉ କଳା ଚଷମାଟେ ପିନ୍ଧିଛ, ତ ତୁମକୁ ଦୁନିଆ କଳା ହିଁ ଦେଖାଯିବ ନା। ଆଉ ଯଦି ତୁମେ ରେଡ଼୍ କଲର୍ ନାଲି ଚଷମାଟେ ପିନ୍ଧିଛ, ତ ଦୁନିଆ ଲାଲ ହିଁ ଦେଖାଯିବ। ଅନ୍ୟକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ତୁମେ ଚିନ୍ତାଧାରା, ତୁମେ ନିଜକୁ ବଦଳାଇ ଦେବ, ତ ଦୁନିଆ ହିଁ ତୁମକୁ ସେମିତି ଦେଖାଯିବ। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି, ମନେ କରି ଯାଇ ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ଡେଲି ସେଠି ମୋଟିଭେସନାଲ୍ କୋଟ୍ ପଢ଼ିପାରିବ, ନିଜର ମେଣ୍ଟାଲିଟି ଚେଞ୍ଜ ହେଇଯିବ। ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।